ଶୁଭାଂଶୁ ଶୁକ୍ଲା ଶୁଭଯାତ୍ରାରେ ବାହାରି ସାରିଛନ୍ତି। ତା ସହିତ ମଧ୍ୟ ୪ ମହାକାଶଚାରୀ ବର୍ତ୍ତମାନ ବାହାରି ସାରିଛନ୍ତି, କାରଣ ଆକ୍ସିଅମ୍ 4 ମିଶନ ଲଞ୍ଚ ହେଇସାରିଛି ଏବଂ ସମସ୍ତଙ୍କର ବର୍ତ୍ତମାନ ଦୁଆ ଲାଗିଛି ଏବଂ ସମସ୍ତେ ଶୁଭଯାତ୍ରା ପାଇଁ ଶୁଭେଚ୍ଛା ବି ଜଣାଇଛନ୍ତି। ଏବଂ ଯିବା ପୂର୍ବରୁ ଶୁଭାଂଶୁ ଯେଉଁ ବଡ଼ କଥା କହିଯାଇଛନ୍ତି କି "मेरे कंधे पर मेरा त्रिरंगा है", ଆଉ ତା ସହିତ କହିଛନ୍ତି ମଧ୍ୟ "तारों को भी हासिल किया जा सकता है"। ଏବଂ ଇଏ ସତରେ ଇଏ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି, କାରଣ ରାକେଶ ଶର୍ମାଙ୍କ ଠାରୁ ଶୁଭାଂଶୁ ଶୁକ୍ଲା ଏ ଯେଉଁ 40 ବର୍ଷର ଯେଉଁ ବ୍ୟବଧାନ ରହିଥିଲା, ଇଏ ସ୍ୱପ୍ନ ପୁଣି ଥରେ ପୂରଣ ହୋଇଛି। ଏବଂ 2026 ଗଗନୟାନ ମିଶନ ଯେଉଁ ରହିଛି, ସେ ମିଶନ ପାଇଁ ମଧ୍ୟ ଇଏ ଫୁଏଲ୍ ଭରିଛି। 40ଟି ଆକ୍ଟିଭିଟିଜ୍, ତା ସହିତ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ସେ ଇଣ୍ଟରାକ୍ସନ୍ କରିବେ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ତାଙ୍କର କଲ୍କୁ ସେଟ୍ କରାଯାଇଛି ଏବଂ ଅନେକ ଗବେଷଣା। ଏବଂ ସବୁଠୁ ବଡ଼ କଥା ହେଉଛି କି ଶୁଭାଂଶୁଙ୍କ କାନ୍ଧରେ ଯଦି ଆମେ କହିବା, ପୁରା ନାଭିଗେସନ୍ ଠାରୁ ଆରମ୍ଭ କରି ଡକିଂ ପ୍ରକ୍ରିୟା ଏବଂ ଯେତେବେଳେ ସେ ଫେରିବେ 14 ଦିନ ପରେ, ଅନଡକିଂ ପ୍ରକ୍ରିୟା ମଧ୍ୟ ତାଙ୍କ ହାତରେ ରହିଛି। ତେଣୁ ବେଶ ଭାରି ଜିମ୍ମେଦାରୀ ଯଦି ଆମେ କହିବା ତାଙ୍କ ହାତରେ ରହିଛି ଏବଂ ବିଶିଷ୍ଟ ଅତିଥିଙ୍କ ସହିତ ମଧ୍ୟ ସେ ଇଣ୍ଟରାକ୍ସନ୍ କରିବେ 14 ଦିନ ଭିତରେ। ତେଣୁ ଏଇ 14 ଦିନର ଯେଉଁ ଗବେଷଣା, ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଆହୁରି ଅନେକ କିଛି ଇତିହାସ ଯୋଡ଼ିବା ପାଇଁ ଯାଉଛି, ଆହୁରି ଅନେକ କିଛି ସନ୍ଦେଶ ମଧ୍ୟ ଯୋଡ଼ିବା ପାଇଁ ଯାଉଛି। ତେଣୁ ସମସ୍ତେ ଗୁଡ୍ ଲକ୍ ଠାରୁ ଆରମ୍ଭ କରି ପୂଜାପାଠ କରିଛନ୍ତି କି ଇଏ ମିଶନ ସଫଳ ହେଉ। ଏବଂ ଯଦି ଆମେ କହିବା, ଲଞ୍ଚିଂ ସଫଳ ହେଇସାରିଛି। ତେଣୁ ଆଶା କି, କାରଣ 28 ଘଣ୍ଟା ଲାଗିବ ଯାହା କୁହାଯାଉଛି ଯେତେବେଳେ ଇଏ ମିଶନ ଲଞ୍ଚ କରାଯାଇଛି ଏବଂ ତା ସହିତ ଅର୍ବିଟ୍ ସହିତ ଯୋଗ କରିବା ପାଇଁ, ସେଠି ଯାଇ ପହଞ୍ଚିବା ପାଇଁ ସ୍ପେସ୍ ଷ୍ଟେସନରେ 28 ଘଣ୍ଟା ଲାଗିବ। ତେଣୁ ଇଏ 28 ଘଣ୍ଟାର ସମସ୍ତଙ୍କର ଅପେକ୍ଷା। 26 ଜୁନ୍ ଭାରତୀୟ ସମୟ ଅପରାହ୍ନ 4ଟା 30ରେ ଡକିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ତେଣୁ ସମସ୍ତଙ୍କର ଅପେକ୍ଷା ଶୁଭାଂଶୁ ସେଠାରେ ପହଞ୍ଚି କ'ଣ ମେସେଜ ଦେଉଛନ୍ତି ଏବଂ କ'ଣ ଯେ 60ଟି ପରୀକ୍ଷଣ କରାଯିବ, କିଭଳି ଭାବରେ କରାଯିବ। ତେଣୁ ନିହାତି ଭାବରେ ଯେତେବେଳେ ଅନେକ ସୁଖୋଇଠାରୁ ଆରମ୍ଭ କରି ଅନେକ ଫାଇଟର ଜେଟ୍ ଯିଏ ସଫଳତା ସହିତ ଉଡ଼େଇଛନ୍ତି ଏବଂ ଅନେକ ଅଭିଜ୍ଞତା ମଧ୍ୟ ରହିଛି ଶୁଭାଂଶୁଙ୍କର, ତେଣୁ ଏ ମିଶନ ନିହାତି ଭାବରେ ତାଙ୍କ ପାଇଁ ମଧ୍ୟ ଅନେକ ଅନୋଖା ଏକ୍ସପିରିଏନ୍ସ ଆଣିଦେବ। ଏବଂ ପୁରା ଭାରତୀୟ ଯଦି ଆମେ କହିବା ଆଜି ଗର୍ବରେ ଉତ୍ଫୁଲ୍ଲିତ, କାରଣ 39A ଯେଉଁ ଲଞ୍ଚ ପ୍ୟାଡ୍ରୁ ଏ ମିଶନକୁ ଲଞ୍ଚ କରାଗଲା, ନୀଲ ଆର୍ମଷ୍ଟ୍ରଙ୍ଗଙ୍କର ଯାତ୍ରା ମଧ୍ୟ ସେଇଠୁ ଆରମ୍ଭ ହୋଇଥିଲା। ଏବଂ ରାକେଶ ଶର୍ମା ଯଦି ଆମେ କହିବା ପ୍ରଥମ ଭାରତୀୟ ମହାକାଶଚାରୀ ଯିଏ ରହିଥିଲେ କି ୱିଙ୍ଗ କମାଣ୍ଡର, ତାଙ୍କ ପରେ ଇଏ ହେଉଛନ୍ତି ଶୁଭାଂଶୁ ଶୁକ୍ଲା, ଯିଏ ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍। ସୁଖୋଇ ଠାରୁ ଅନେକ ଫାଇଟର ଜେଟ୍ ଠାରୁ ଆରମ୍ଭ କରି ଅନେକ ଫାଇଟର ଜେଟ୍ ସେ ଉଡ଼େଇ ସାରିଛନ୍ତି, କିନ୍ତୁ ସେ ଉଡ଼ାନ ଏବଂ ଏ ଉଡ଼ାନ ଭିତରେ ଅନେକ ଫରକ ରହିଛି। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଇଏ ଆଉ ଏକ ଇତିହାସ ଯୋଡ଼ା ହେଲା। ଶୁଭାଂଶୁ ଶୁକ୍ଲା ଆଜି ଶୁଭଯାତ୍ରାରେ ବାହାରିଛନ୍ତି ଏବଂ 14 ଦିନ ପର୍ଯ୍ୟନ୍ତ ସେ ରହିବେ ସ୍ପେସ୍ ଷ୍ଟେସନରେ, ଅନେକ ଗବେଷଣା କରିବେ, ଅନେକ ତଥ୍ୟ ମଧ୍ୟ ଆଣିବେ। ତେଣୁ ତାପରେ ସମସ୍ତଙ୍କର ରହିଛି ନଜର। ଅନ୍ୟପଟେ ଶୁଭାଂଶୁଙ୍କ ମା ଏବଂ ବାପା ଖୁସିରେ ଆତୁରେଇ ପଡ଼ିଛନ୍ତି। ତାଙ୍କ ଆଖିରେ ଯେଉଁ ଏଇ ଖୁସିର ଲୁହ ଦେଖିବାକୁ ମିଳିଛି, ସମସ୍ତେ ବଧେଇ ମଧ୍ୟ ଜଣାଉଛନ୍ତି ଏବଂ ନିଜ ପୁଅ ଏଇ ଯେଉଁ ମିଶନରେ ବାହାରିଛନ୍ତି ତାକୁ ନେଇ ମଧ୍ୟ ସେମାନେ ବେଶ ଗର୍ବିତ ଅନୁଭବ ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।